ଆମେ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବୁ। ଦେଖନ୍ତୁ, ଗାମୁଛା ଧରିକି, ଧୂପଟିଏ ଧରିକି ଏବେ ଯେଉଁମାନେ ସ୍ମାର୍ଟ ଅଟୋ ଯେଉଁମାନେ ରହିଛନ୍ତି ସଂଘ, ସେମାନେ ଦାବି କରୁଛନ୍ତି କି ଯେଉଁ ଅଟୋ ଚାଳକର ଜୀବନ ଗଲା ତାର ପରିବାର କେମିତି ପ୍ରତିପୋଷଣ ହେବ, ସେମାନେ କେମିତି ବଞ୍ଚିବେ। ଆଜି ଜଣଙ୍କ ଜୀବନ ଗଲା, କାଲି ହୁଏତ ଆଉ କାହା ନମ୍ବର ପଡ଼ିପାରେ। କେତେ ଜଣ ଏମିତି ସ୍ମାର୍ଟ ଯେଉଁ ମୋ ବସ୍ ଗୁଡ଼ିକ ଚାଲୁଛି, ଯାହାକୁ ଆମ ବସ୍ କହୁଛୁ, ତା ଚକ ତଳେ କେତେ ଜୀବନ ଯିବ। ଏ ସବୁ କିଛିକୁ ନେଇକି ଇଏ ଗୋଟେ ଅଭିନବ ଯଦି ଆମେ କହିପାରିବା ଇଏ ପ୍ରତିବାଦ। ଇଏ ଗାମୁଛା ଧରିକି କ'ଣ ମାଗୁଛନ୍ତି ଆପଣମାନେ?
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ।
ରାସ୍ତାରେ ଆମ ବସ୍ ଗଡ଼ିଲେ ଲୋକଙ୍କୁ ଭୟ ଲାଗୁଛି, କାରଣ ଇଏ ଆମ ବସ୍ ଏବେ ମଣିଷ ମରା ବସ୍ ସାଜି ଯାଇଥିବା ଲୋକେ ଅଭିଯୋଗ କରୁଛନ୍ତି। ଗତକାଲି ଘଟଣା ଯେମିତି ଭାବରେ ଘଟିଲା ଭୁବନେଶ୍ୱରର ରୂପାଲି ଛକରେ, ତାକୁ ନେଇକି ଏବେ ଅସନ୍ତୋଷ ତେଜିବାର ଲାଗିଛି ଅଟୋ ଚାଳକଙ୍କ ଭିତରେ। ଆମେ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବୁ। ଦେଖନ୍ତୁ, ଗାମୁଛା ଧରିକି, ଧୂପଟିଏ ଧରିକି ଏବେ ଯେଉଁମାନେ ସ୍ମାର୍ଟ ଅଟୋ ଯେଉଁମାନେ ରହିଛନ୍ତି ସଂଘ, ସେମାନେ ଦାବି କରୁଛନ୍ତି କି ଯେଉଁ ଅଟୋ ଚାଳକର ଜୀବନ ଗଲା ତାର ପରିବାର କେମିତି ପ୍ରତିପୋଷଣ ହେବ, ସେମାନେ କେମିତି ବଞ୍ଚିବେ। ଆଜି ଜଣଙ୍କ ଜୀବନ ଗଲା, କାଲି ହୁଏତ ଆଉ କାହା ନମ୍ବର ପଡ଼ିପାରେ। କେତେ ଜଣ ଏମିତି ସ୍ମାର୍ଟ ଯେଉଁ ମୋ ବସ୍ ଗୁଡ଼ିକ ଚାଲୁଛି, ଯାହାକୁ ଆମ ବସ୍ କହୁଛୁ, ତା ଚକ ତଳେ କେତେ ଜୀବନ ଯିବ। ଏ ସବୁ କିଛିକୁ ନେଇକି ଇଏ ଗୋଟେ ଅଭିନବ ଯଦି ଆମେ କହିପାରିବା ଇଏ ପ୍ରତିବାଦ। ଇଏ ଗାମୁଛା ଧରିକି କ'ଣ ମାଗୁଛନ୍ତି ଆପଣମାନେ?
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଗାନ୍ଧୀ, ଆମେ ବର୍ତ୍ତମାନ ଗାନ୍ଧୀର ମାର୍ଗଦର୍ଶକ ଭାବେ, ଗାନ୍ଧୀର ଚିନ୍ତାଧାରା ଆଧାରରେ ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିଛୁ। ସରକାରଙ୍କୁ ମାଗୁଛୁ ଯେ ଯେଉଁ ଗୋଟେ ମଣିଷର ଜୀବନର ମୂଲ୍ୟ 2 ଲକ୍ଷ ନୁହଁ କି 4 ଲକ୍ଷ ନୁହଁ କି 10 ଲକ୍ଷ ନୁହଁ। ଆମେ ତ ପ୍ରଥମେ ଦାବି କରୁଛୁ 10 ଲକ୍ଷ। ତାପରେ ଅଟୋ ଚାଳକଙ୍କୁ ସୁରକ୍ଷା ଗୋଟେ ସ୍ୱତନ୍ତ୍ର ବୋର୍ଡ଼ ଗଠନ କରାଯାଉ। ଦ୍ୱିତୀୟରେ ଯେଉଁ ଶ୍ରମିକ ବୋର୍ଡ଼ ଗଠନ କରାହେଇଛି, ଯେଉଁ ଅଣସଂଗଠିତ ବୋର୍ଡ଼ ଗଠନ କରାହେଇଛି, ଏଇଟା 2015ରେ ଲାଗୁ କରାଯାଉ। ଯେତିକି ଜଣ ଅଟୋ ଚାଳକ ଚାଲି ଯାଇଛନ୍ତି ତାଙ୍କ ଅନୁକମ୍ପା ରାଶି ଦିଆଯାଉ। ନଚେତ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ 24 ଘଣ୍ଟା ଭିତରେ ଓହ୍ଲାଇବାକୁ ସବୁ ଜାଗାରେ। ଆଜି
କେତେ ଜୀବନ ଯିବ, କେତେ ଟଙ୍କା ସରକାର ଦେଇ କେତେ ମୁହଁ ଚୁପ୍ କରିବେ?
ନାଇଁ, ସରକାର ଚୁପ୍ କରିବେନି, ତା ପାଇଁ ବ୍ୟବସ୍ଥା କରିବେ। ତାର ଗଭର୍ଣ୍ଣର ଚାପନ୍ତୁ, 40 ସ୍ପିଡ଼ କରନ୍ତୁ। ପ୍ରଥମେ ହେଉଛି ତାଙ୍କର ପ୍ରଥମରୁ ଚେକ୍ କରିବେ, ତାଙ୍କୁ ଟ୍ରେନ୍ ଦିଆଯାଉ। ଜୀବନ ହେଉଛି ମୂଲ୍ୟବାନ, ଗୋଟେ ମଣିଷ ଜୀବନ ମୂଲ୍ୟବାନ। ଯଦି ଆମେ କହୁଛେ ଗୋଟେ ପଲ୍ୟୁସନ ପାଇଁ ଆମେ 10,000 ଫାଇନ୍ କରୁଛେ, ଗୋଟେ ଜୀବନ ପାଇଁ କ'ଣ ଫାଇନ୍ କରିଛନ୍ତି ଆପଣ? 2 ଲକ୍ଷ। ଗୋଟେ ପଲ୍ୟୁସନରେ କୌଣସି ଜୀବନ ଚାଲି ଯାଉନି। ପ୍ରଦୂଷଣ ଆକ୍ଚୁଆଲି ପଲ୍ୟୁସନ ମାଧ୍ୟମରେ ହେଉନି। ଗଛ ଲତା, ଖଣିଜ ଆଉ ଏସି ଆଉ ବହୁତ କିଛି ଜିନିଷ ପାଇଁ ଆମ ପ୍ରଦୂଷଣ ହେଉଛି, କିନ୍ତୁ ତା ପାଇଁ ଆମେ 10,000 ଟଙ୍କା ଫାଇନ୍ କରୁଛୁ। ଜଣେ ମରିଗଲା, 2 ଲକ୍ଷ 4 ଲକ୍ଷ ଆପଣ ସରିଗଲା। ଆଉ ଗୋଟେ ବିଧାୟକ ଦରମା ହେଉଛି 3.5 ଲକ୍ଷ ଟଙ୍କା, ତାର ଗୋଟେ ଜୀବନର ମୂଲ୍ୟ 4 ଲକ୍ଷ କଦାପି ନୁହଁ। ମଣିଷ ପାଇଁ ଆହୁରି 10 ଲକ୍ଷ କି 20 ଲକ୍ଷ, ଜଣେ 30,000 ରୋଜଗାର କଲେ ସେ ମାସକୁ କରିଯାଉଛି 6 ଲକ୍ଷ ଟଙ୍କା ରୋଜଗାର କରୁଛି, ତାହେଲେ ଆପଣ କେତେ ଟଙ୍କା ଦେଇଦେଲେ? 4 ଲକ୍ଷ ଟଙ୍କା। ତେଣୁ ତା ମୂଲ୍ୟ 4 ଲକ୍ଷ ନୁହଁ।
ପୂର୍ବରୁ ମଧ୍ୟ ଆମ ବସ୍ ଯେମିତି ଭାବରେ ବେପରୁଆ ଗାଡ଼ି ଚାଳନା ବାରମ୍ବାର ଆପଣମାନେ ପ୍ରତିବାଦ କରିଛନ୍ତି, ତାର କ'ଣ କିଛି ପ୍ରତିବାଦ ଭୃକ୍ଷେପ ହଉନି?
ଶୁଣନ୍ତୁ, ଯେହେତୁ ଆମେ ଚାହୁଁଛୁ ପବ୍ଲିକର, ଯେହେତୁ ଲୋକଙ୍କର ସୁବିଧା ପାଇଁ ଗୋଟେ ସରକାର କରିଛନ୍ତି, ଆମେ ବି ସମର୍ଥନ କରୁଛୁ, ଆମେ ବିରୋଧ କରୁ। ତା ଅର୍ଥ ନୁହଁ ଜନଗହଳି ଅଞ୍ଚଳରେ ଚଲନ୍ତୁ। ବାଣୀ ବିହାର ରାଜମହଲ, ଆଚାର୍ଯ୍ୟ ବିହାର ଏଜି ଛକ, ଯେଉଁ ଅଞ୍ଚଳରେ ବହୁ ଜନସଂଖ୍ୟା ସେ ଅଞ୍ଚଳକୁ ବନ୍ଦ କରନ୍ତୁ, ଏନ୍ଏଚ୍ରେ ଚଲାନ୍ତୁ। ଯେଉଁ ଜାଗାରୁ ନିହାତି ଦରକାର, ଆପଣ ବ୍ୟାଟେରୀ ଗାଡ଼ି କରୁଥିଲେ ବ୍ୟାଟେରୀ ଅଟୋ କରନ୍ତୁ, ତା ପାଇଁ ସୁବିଧା କରନ୍ତୁ। ଜନଗହଳି ଅଞ୍ଚଳରୁ ବନ୍ଦ କରାଯାଉ ମୋ ବସ୍କୁ, ଆମ ବସ୍କୁ। ଆଉ ଜନଗହଳି ଅଞ୍ଚଳରୁ ଲୋକଙ୍କ ଜୀବନଟା ଆଗ ରକ୍ଷା। ଆମେ ଯଦି ଜନଗହଳି ଅଞ୍ଚଳରୁ ମାଲ ଗାଡ଼ି ବନ୍ଦ କରିଦେଲେଣି, ତାହେଲେ ମୋ ବସ୍ କାହିଁକି, ଆମ ବସ୍ କାହିଁକି, ତା ପାଇଁ ବନ୍ଦ କରାଯାଉ।
ଆପଣମାନେ ଅଟୋ ଯେଉଁ ଚଲାଉଛନ୍ତି, କେତେ ଜଣ ତା ଭିତରେ ଦେଖିବା ଯଦି କହିପାରିବା ମାଲିକକୁ ପଇସା ବି ଦେଉଥିବେ, କାରଣ କେବେ ଭଡ଼ାରେ ଆଣୁଛନ୍ତି, କିଏ କିଏ ମଧ୍ୟ ଲୋନ୍ରେ ଆଣୁଛନ୍ତି। ଲୋନ୍ ସୁଝାଇ ନଥିବ, ପରିବାର ଅନେଇ ବସିଥିବ, ଆପଣଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। କାଲି କିଏ ଜଣେ ଚକା ତଳେ ଗଲା, କାଲି ଆଉ କାହାର ବି ଯାଇପାରେ।
ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ। ସରକାର ପାଖରେ ଆମର ଦାବି, ସରକାର ଆମର ଦାବିର ପୂରଣ କରନ୍ତୁ। ଯେତେବେଳେ ଯେଉଁଠି ଇଚ୍ଛା ମୋ ବସ୍ ଚଢ଼େଇ ଦେଉଛି। ଆଜି ଆମେ ବର୍ଷ ବର୍ଷ ଧରିକି ଷ୍ଟ୍ରାଇକ୍ କଲୁଣି, କିନ୍ତୁ ସରକାର କାନକୁ ଏଇଟା କିଛି ଯାଉନି। ସରକାର ତାଙ୍କ ମନ ମର୍ଜିରେ ମୋ ବସ୍ଟାକୁ ଚଲେଇ ଚାଲିଛନ୍ତି। ଆମେ ଚାହୁଁନୁ କି ମୋ ବସ୍ ଚାଲୁ, କିନ୍ତୁ ଲୋକ ବି ଚାହୁଁନାହାନ୍ତି। ଲୋକ ବି, ପବ୍ଲିକ ବି କହୁଛନ୍ତି ମୋ ବସ୍ ନ ଚାଲୁ, କିନ୍ତୁ ସରକାର ତାଙ୍କ ଫାଇଦା ଦେଖିବା ପାଇଁ ମୋ ବସ୍ଟାକୁ ଚାଲୁ କରୁଛନ୍ତି, ମଣିଷ ଜୀବନକୁ ନେଇ ଚାଲିଛନ୍ତି। ମୋ
ଆପଣ ଅଟୋରେ ଯଦି 4 ଜଣରୁ 5 ଜଣଙ୍କୁ ବସେଇଦେଲେ, ଆଗରେ ବସେଇଦେଲେ ଫାଇନ୍।
ଆଜ୍ଞା।
ଇଏ ଅଧିକ ଲୋକ ଯାଉଛନ୍ତି ଆମ ବସ୍ରେ, ତାର ଗୋଟେ ଷ୍ଟ୍ରେନ୍ଥ ନାହିଁ, ମନ ଇଚ୍ଛା ଡ୍ରାଇଭିଂ କରାଯାଉଛି ଆଜ୍ଞା।
ସେ ବା ଗଭର୍ଣ୍ଣମେଣ୍ଟ ବସ୍, ସେଥିଲାଗି କିଛି ବି ଅସୁବିଧା ନାହିଁ। ଆମେ ଯଦି 2 ଜଣ, 3 ଜଣ କି 4 ଜଣ ନେଇଗଲୁ, ଆମର ଫାଇନ୍ ହେଇଯିବ। ଗାଡ଼ି ଯଦି କେଉଁଠି ସାଇଡ଼୍ କରିକି ବି ରଖିଦେଲୁ, ସେଇଠି ଲାଗି ବି ଫାଇନ୍ ଅଛି। ପଲ୍ୟୁସନ୍ ନାହିଁ ତ 10,000 ବି ଫାଇନ୍ ଅଛି, ସବୁ କିଛି ଅଛି। ତ ସେମାନଙ୍କ ପାଇଁ କ'ଣ ଅଛି ଆଇନ?
ଫିଟନେସ୍ ଦେଖାଉଛି, ଆପଣମାନଙ୍କର ଫିଟନେସ୍ ଦେଖାଉଛି, ଆପଣମାନେ କେମିତି ଚଲାଉଛନ୍ତି ତାକୁ ଦେଖାଉଛି, ବାରମ୍ବାର ଚେକିଂ କରାଯାଉଛି, ତାଙ୍କର କ'ଣ ହେଉଛି ଆଜ୍ଞା?
ତାଙ୍କର କିଛି ଫାଇନ୍ ନାହିଁ।
ଆମ ବସ୍ ପାଇଁ କିଛି ଫାଇନ୍ ନାହିଁ। ଅଟୋ ଚାଳକ ଟିକେ କେଉଁଠି ଗାଡ଼ି ରଖିଦେଲେ ସାଙ୍ଗେ ସାଙ୍ଗେ 2000 ଟଙ୍କା ରିସିପ୍ଟ ଆସିଯାଉଛି। OTP ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ତୁମ। ଆମେ ସ୍ପିଡ଼ରେ ବି ଗଲେ 50 ସ୍ପିଡ଼ରେ ବି ମାନେ ଲିମିଟ୍ରେ ବି ରଖୁନାହାନ୍ତି। ଆଙ୍କ ବସ୍ରେ କଟକରୁ ଦେଖନ୍ତୁ, ଏମାନେ ଭୁବନେଶ୍ୱରରୁ କଟକ ଗଲେ କେତେ ସ୍ପିଡ଼ରେ ଯାଉଛନ୍ତି, ତାଙ୍କ ପାଇଁ କିଛି ଫାଇନ୍ ପଡ଼ୁନି। ଆମେ ଗୋଟେ 50ରୁ 55 ପଳେଇଲେ ଫାଇନ୍ ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଯାଉଛି 2000।
ଭାଇ, ଅଟୋ ଚାଳକଟିଏ ଦିନ ସାରା ଖଟିଲେ 1000 ଟଙ୍କା ଘରକୁ ନଉଥିବ କି ନାହିଁ? ସେଥିରେ ପୁଣି 1000 ଲୋନ୍ ଥିବ, ଛୁଲା ପିଲା ଛୁଆର ପାଠ ପଢା ଥିବ, ତା ଭିତରେ ଫାଇନ୍। ଆମ ବସ୍ ଉପରେ କଣ?
ଆମ ବସ୍ ଉପରେ କିଛି ଫାଇନ୍ ନାହିଁ ଆଜ୍ଞା। ସିଏ ଯେତେ ଚାହିଁଲେ ଲୋକ ପୁରେଇକି ନେଇପାରିଲେ ତା ଭିତରେ, କିନ୍ତୁ ଆମର 3ରୁ 4 ନୁହେଁ। ତାଙ୍କର କୌଣସି ଲଗାମ ନାହିଁ ନା ଗଭର୍ଣ୍ଣର ଚିପା ହେଉଛି, ତାଙ୍କ ମନ ଇଚ୍ଛା ଚଲେଇଲେ, ଗାଡ଼ି ଥିବ ପଛୁ ନେଇ ଧକ୍କା କରି ଜୀବନ ନେଇଯାଉଛନ୍ତି। ସେ ରୋଡ଼ ଉପରେ ପାର୍କିଂ ଆମର ହେଲେ ଫାଇନ୍, ତାଙ୍କର ମନ ଇଚ୍ଛା ସାଙ୍ଗେ ସାଙ୍ଗେ। ଆଗରୁ ଅଟୋ ବାଲା ଉପରେ ବ୍ଲେମ୍ କରୁଥିଲେ ଯେ ସାଙ୍ଗେ ସାଙ୍ଗେ କାଟି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ବସ୍ ସାଙ୍ଗେ ସାଙ୍ଗେ କାଟି ଦେଉଛି, କିଛି ନାହିଁ, ଲେଫ୍ଟ ରାଇଟ୍ ଯୁଆଡ଼େ ଚାହିଁଲେ ସିଆଡ଼େ କାଟି ଦେଉଛନ୍ତି, କୌଣସି ତାଙ୍କର କିଛି ନାହିଁ, ଇଣ୍ଡିକେଟର ଫିଣ୍ଡିକେଟର କିଛି ନାହିଁ। କିନ୍ତୁ କଥା ହେଉଛି ଏଇକି ଯେ ତାଙ୍କ ଉପରେ କୌଣସି ଲଗାମ ନାହିଁ। ତାଙ୍କ ଉପରେ ଲଗାମ ଲଗାଯାଉ, ତାଙ୍କର ଗଭର୍ଣ୍ଣର ଚପାଯାଉ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷଣ ଦିଆଯାଉ ଯେ କିପରି ଚଲେଇବେ, ତାପରେ ଯାଇକି ଆମ ବସକୁ ରୋଡ଼ ଚଲାଉ। ରୋଡ଼ ଆକ୍ଚୁଆଲି
ଆଜ୍ଞା ହେଇଛି, ସମସ୍ତେ ଚାଲିବେ, ସମସ୍ତଙ୍କର ସୁବିଧା ହବ ଆଜ୍ଞା।
ଆସ୍କା ବଟି ପିଇକି କାମ କରୁଛୁ, ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମୋ ବସ୍ ବାଲା। ମୁଁ ନିଜେ 5 ଥର ମରୁ ମରୁକା ବଞ୍ଚିଛି। ସାଇକେଲ ଚଲେଇକି ମୁଁ ଯାଉଛି, ଘଷି ଇଞ୍ଚେ ଇଞ୍ଚେ ଘଷିକି ଯାଇଛନ୍ତି। ମୁଁ ନିଜେ ମରୁ ମରୁକା 5 ଥର
ଆପଣମାନେ ତ ଡ୍ରିଙ୍କ କରିକି ଡ୍ରାଇଭ୍ କଲେ ବି
ମୁଁ ନିଜେ ଦେଖିଛି। ଆସ୍କା ମୋ ବସ୍ ଡ୍ରାଇଭର ଆସ୍କା ବଟି ପିଇକି, ଗଞ୍ଜେଇ ମଦ ପିଇକି ଗାଡ଼ି ଚଲାଉଛନ୍ତି। ସେମାନେ ପିଇଲେ ଯାଇକି ଷ୍ଟେରିଂ ଧରିବେ।
ଯାଞ୍ଚ ହବା ଦରକାର କି ନାହିଁ ଯଦି ଆମେ କହିପାରିବା?
ନିହାତି ନିହାତି ଯାଞ୍ଚ ହେବା ଦରକାର।
100% ଯାଞ୍ଚ ହେବା ଦରକାର। ମେନ୍ ହେଉଛି କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ଯେଉଁମାନେ ପ୍ରେସରାଇଜ୍ କରୁଛନ୍ତି ଯେ ଆମକୁ ଏତିକି ଟଙ୍କା ଦରକାର, ଆମକୁ ଏତିକି ଟ୍ରିପ୍ରେ ପଇସା ଦରକାର, ଆପଣ କ'ଣ କରୁଛନ୍ତି ନ କରୁଛନ୍ତି, ତାଙ୍କୁ ଠିକ୍ରେ ଟ୍ରେନ୍ ଦିଆହେଉନି। କର୍ତ୍ତୃପକ୍ଷଙ୍କୁ ଆଗ ଆରେଷ୍ଟ କରାଯାଉ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ନୂଆ କର୍ତ୍ତୃପକ୍ଷକୁ ଡକାଯାଉ, ସ୍ୱତନ୍ତ୍ର ଭାବେ ଗଭର୍ଣ୍ଣରକୁ ଚପାଯାଉ, 40 ସ୍ପିଡ଼ କରାଯାଉ, ଆଉ ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ଲେଖାଯାଉ। ଏଇ ଯେଉଁ ସରକାରୀ ଆଡ଼ଭର୍ଟାଇଜମେଣ୍ଟ ସେରା ନ କରେ କି ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ଗଛଟିଏ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ଲେଖାଯାଉ।
ଆଜ୍ଞା,
ସେ ଆଉ ଗୋଟେ ମୋ ବସ୍ରେ ଯିଏ ମାରିଦେଉଛନ୍ତି ତାଙ୍କ ପାଇଁ ଜେଲ୍ କାହିଁ ହେଉନି? ସରକାର ତାଙ୍କ ପାଇଁ ଏଥର ଗୋଟେ ଆଇନ କରନ୍ତୁ, ତାଙ୍କୁ ଯେତେବେଳେ ଯେ ଡ୍ରାଇଭର ମାରିବେ ତାଙ୍କ ପାଇଁ 3 ବର୍ଷ ଜେଲ୍ କରୁନାହାନ୍ତି। ସରକାରକୁ ଏତିକି ଦାବି କର, ଦଣ୍ଡ ଦେଉନାହାନ୍ତି, ଦଣ୍ଡ ଦେଲେ ବି ସାଙ୍ଗେ ସାଙ୍ଗେ।
ଦଣ୍ଡ ମିଳିଲେ ଆଉ ଏଭଳିଆ ବେପରୁଆ ହବ ନାହିଁ।
ଆଉ ସେକେଣ୍ଡ ଟାଇମ୍ ଏ ଜିନିଷ ହେବନି। ଆପଣ ଦେଖନ୍ତୁ, 2025ରେ ଆମ ବସ୍ ଆସିଲା, ଠିକ୍ ଅଛି, କିନ୍ତୁ 2025ରେ ସେ କେତେ ଆକ୍ସିଡେଣ୍ଟ କରିଛି, କେତେ ଜୀବନ ସେ ନେଇଛି, କେତେ ସେ ମାନେ ଲୋକକୁ ମାରିଛି, ଘର ସଂସାର ବର୍ବାଦ କରିଦେଇଛି। ସେଇଟା ଆପଣ ଦେଖନ୍ତୁ, ସେ କେଉଁ ଭଳିଆ ଓଭରଲୋଡ଼ ନେଉଛି, କେଉଁ ଭଳିଆ ସେ ସ୍ପିଡ଼ ଚଲାଉଛି, କେଉଁ ଭଳିଆ ସେ ସଡନ୍ ବ୍ରେକ୍ ମାରୁଛି, ଆଉ କେଉଁ ଭଳିଆ ବିନା ଇଣ୍ଡିକେଟର ହଉ କି ଇଣ୍ଡିକେଟର ସେ କେଉଁ ଭଳିଆ କାଟୁଛି, ସେଇଟା ଆପଣ ଦେଖନ୍ତୁ।
ଦେଖନ୍ତୁ, ଯଦି କହିପାରିବା ବାରମ୍ବାର ଘଟୁଛି, ଗୋଟିଏ ଭୁଲକୁ ଯଦି ସୁଧରା ନଯାଏ, ରିପିଟେଡଲି ହୁଏ, ଇଏ ଗୋଟେ ଅଭ୍ୟାସଗତ ଯଦି ଆମେ କହିପାରିବା। ଯେଭଳି ଭାବରେ ଆମ ବସ୍ର ଯୋଉ ବେପରୁଆ ଗାଡ଼ି ଚଳନା ହେଉଛି, ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ହେଉଛି ଏବଂ ଗତକାଲି ଯୋଉ ଘଟଣାଟି ଘଟିଲା ତାକୁ ନେଇକି ମଧ୍ୟ ଅଟୋ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂର ଆବଶ୍ୟକତା ରହିଛି। ସେମାନେ କେମିତି ଗାଡ଼ି ଚଲେଇବେ, ଦଣ୍ଡବିଧାନ ଯଦି ସଠିକ ଭାବରେ ହୁଅନ୍ତା, ହୁଏତ ଏଭଳି ଭାବରେ ବେପରୁଆ ଗାଡ଼ି ଚାଳନା ଆଉ ହୁଅନ୍ତା ନାହିଁ କି ମୂଲ୍ୟବାନ ଜୀବନ ଗାଡ଼ି ଚକା ତଳେ ଯାଆନ୍ତା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।